ବିକ୍ରମ ହାତରେ କିଏ ଧରାଇଲା ବନ୍ଧୁକ? ବ୍ୟବସାୟୀକୁ କିଏ କରିଦେଲା ବେକାର? ସାଧାସିଧା ପ୍ରେମିକକୁ କିଏ କରିଦେଲା ପାଗଳପ୍ରେମୀ? ଏମିତି ଅନେକ ଅସମାପ୍ତ ପ୍ରଶ୍ନର ଉତ୍ତର ଖୋଜୁଛି ପୁରୁଷର ପ୍ରେମ। ବନ୍ଧୁକ ମୁନରେ ପ୍ରେମିକାର ସମ୍ପର୍କୀୟକୁ ବନ୍ଧକ ରଖିଥିବା ଅଭିଯୋଗରେ ଜେଲ୍ ଯାଇଛି ବିକ୍ରମ। 3 ମାସ ଯାଏଁ ବେଲ୍ ମିଳିବ କି ନାହିଁ କହିହେଉନି। ହେଲେ ବିକ୍ରମର ହରକତ ମାତ୍ର କେଇ ଘଣ୍ଟାରେ ତାକୁ ସଜାଇ ଦେଇଛି ବଲାଙ୍ଗୀରର ବ୍ୟାଡ୍ ବୟ। ହେଲେ ଏହି ବ୍ୟାଡ୍ ବୟ ବିକ୍ରମକୁ ଜେଲରୁ ମୁକୁଳାଇବାକୁ ଏବେ ଚାରିଆଡ଼ୁ ଉଠିଛି ଦାବି। ଯଦି ପ୍ରେମିକ ଦୁଆରେ ପ୍ରେମିକା ଧାରଣା ଦେଇ ସମାଜର ସମର୍ଥନ ପାଉଛି, ତେବେ ପ୍ରେମିକ କ୍ଷେତ୍ରରେ ଆମେ ବିପରୀତ କାହିଁକି? ଯେଉଁ ପ୍ରେମ ବିକ୍ରମ ହାତରେ ବନ୍ଧୁକ ଧରାଇଦେଲା, ସେଇ ପ୍ରେମର ସେ ହକଦାର ନୁହନ୍ତି କି? ସରକାରୀ ଚାକିରି କରୁନଥିବାରୁ ପ୍ରେମିକାର ବାହାଘର ଅନ୍ୟ ପୁଅ ସହ କରାଇଦେବାକୁ ମସୁଧା କରିଥିବା ପରିବାର କ'ଣ ଠିକ୍ କରୁଥିଲେ? ବିକ୍ରମ ପଣ୍ଡା ସରକାରୀ ଚାକିରି ପଛରେ ନ ପଡ଼ି ବଲାଙ୍ଗୀର ସହରରେ ଆରମ୍ଭ କରିଥିଲେ ଛୋଟିଆ ମୋଟିଆ ବ୍ୟବସାୟ। ସାଇବର କାଫେ ଖୋଲି ଭଲ ଦି ପଇସା ରୋଜଗାର ବି କରୁଥିଲେ। ଆଉ ଏ ନେଟ୍ କାଫେରୁ ଜଣେ ଯୁବତୀଙ୍କ ସହ ଗଢ଼ି ଉଠିଥିଲା ତାଙ୍କ ପ୍ରେମ ସମ୍ପର୍କ। ଉଭୟ ସମାନ ଜାତିର ହୋଇଥିବାରୁ ଦୁହେଁ ଦୁହିଁଙ୍କୁ ବାହା ହେବେ ବୋଲି କଥା ବି ଦେଇଥିଲେ। 2 ବର୍ଷ ପରେ ବିକ୍ରମ ସରକାରୀ ଚାକିରି କରିନଥିବାରୁ ଘରେ ବିବାହ ପାଇଁ ରାଜି ହେଉନଥିବା ଦର୍ଶାଇ ଦୂରେଇ ଯିବାକୁ ଚେଷ୍ଟା କରିଥିଲେ ପ୍ରେମିକା। ଝିଅର ବାପା ବି ଏହି ପ୍ରେମକୁ ଟାଇମ୍ ପାସ୍ ବୋଲି କହିଥିଲେ, ଯାହା ବିକ୍ରମକୁ ବ୍ୟାଡ୍ ବୟ ହେବାକୁ ବାଧ୍ୟ କରିଥିଲା। ଏ କାହାଣୀ କେବଳ ଜଣେ ବିକ୍ରମ ପଣ୍ଡାର ନୁହେଁ, ବରଂ ପ୍ରେମ କରୁଥିବା ଲକ୍ଷ ଲକ୍ଷ ନିରୀହ ପୁଅଙ୍କର। ସରକାର ସରକାରୀ ଚାକିରି ଦେଉନାହାନ୍ତି, ଏଥିରେ ପୁଅଙ୍କର ଭୁଲ କ'ଣ? ଓଡ଼ିଶାରେ ସରକାରୀ ଚାକିରି ପାଇଁ ନୋଟିଫିକେସନ ବାହାରିବାର 5 ବର୍ଷ ପରେ ବି ପରୀକ୍ଷା ହୋଇପାରୁନାହିଁ, ଏଥିରେ ପୁଅଙ୍କର ଭୁଲ କ'ଣ? ପାଠପଢ଼ା ଶେଷ ହେଉ ହେଉ କାନ୍ଧରେ ପରିବାରର ବୋଝ ବୋହିବାକୁ ପଡୁଛି, ତଥାପି ସରକାରୀ ଚାକିରି ମିଳୁନି, ଏଥିରେ ପୁଅଙ୍କର ବା ଭୁଲ କ'ଣ? ବ୍ୟବସାୟରେ ଭଲ ଲାଭ ବୋଲି ବ୍ୟବସାୟ କରିବାକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି, ହେଲେ ପ୍ରେମିକାର ବାପାଙ୍କୁ ଦରକାର ସରକାରୀ ଚାକିରିଆ ଜ୍ୱାଇଁ, ଏଥିରେ ପୁଅଙ୍କର ବା ଭୁଲ କ'ଣ?
ଯଦି ଜବ୍ ଆଉ ବିଜନେସ୍ ଭିତରେ ଡିସ୍କ୍ରିମିନେସନ୍ କାହିଁ ରହିବ?
ସେମାନେ କାଣା ଚାକିରିଆ
ହଁ, ଚାକିରିଆ ହିଁ ଖୋଜୁଥିଲେ। ତାଙ୍କର ପ୍ରୋବ୍ଲେମ୍ ଥିଲା, ଆମର ଦୁଇ ଲୋକର କାଷ୍ଟ ସେମ୍, କ୍ୱାଲିଫିକେସନ୍ ସେମ୍, ସବୁ ସେମ୍।
ଏବେ ପ୍ରଶ୍ନ ଉଠିଛି, ସରକାରୀ ଚାକିରି କରିନଥିବା ଯୁବକ କ'ଣ ପ୍ରେମ କରିବା ଭୁଲ? ବେସରକାରୀ ସରକାରୀ ଚାକିରିଆ ଯୁବକଙ୍କୁ କ'ଣ ବାହା ହେବେନି ଝିଅ? ସମସ୍ତେ ଯଦି ସରକାରୀ ଚାକିରି କରିବେ, ତେବେ ଅନ୍ୟ ଧନ୍ଦା ରହିବ ତ? ଆଉ ସବୁ ଝିଅଙ୍କ ବାପାଙ୍କୁ ଯଦି ସରକାରୀ ଚାକିରିଆ ଜ୍ୱାଇଁ ଦରକାର, ତେବେ ସମାଜର ଗତି କୁଆଡ଼େ? ବେସରକାରୀ ଚାକିରି କରୁଥିବା, ବ୍ୟବସାୟ କରୁଥିବା, ଚାଷ କରୁଥିବା ପୁଅ ତା ସ୍ତ୍ରୀକୁ ସରକାରୀ ଚାକିରିଆ ଭଳି କ'ଣ ଖୁସି ଦେଇପାରିବନି? ଆଉ ସବୁଠୁ ବଡ଼ କଥା ହେଲା, 10,000 ଟଙ୍କା ତଳକୁ ଦରମା ପାଇ ଚୁକ୍ତିଭିତ୍ତିକ ସରକାରୀ ଚାକିରି କରିବା ଭଲ ନା ଭଲ ଦି ପଇସା ରୋଜଗାର କରି ଖୁସିରେ ରହିବା ପାଇଁ ଅଲଗା କାମ କରିବା ଭଲ? ଯଦି ସବୁ ପ୍ରେମିକାଙ୍କ ବାପାମାନେ ନିଜ ଝିଅର ମନ ଓ ତାକୁ ଭଲ ପାଉଥିବା ପ୍ରେମିକର ମନକୁ ବୁଝିପାରନ୍ତେ, ତେବେ ବିକ୍ରମ ପଣ୍ଡା ଭଳି ଯୁବକମାନଙ୍କୁ ବନ୍ଧୁକ ମୁନରେ ନିଜ ପ୍ରେମର ମୂଲ ମାଗିବାକୁ କାହାକୁ ବନ୍ଧକ ରଖିବାକୁ ପଡ଼ନ୍ତା ନାହିଁ। Bureau report, Swadhika news.